ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ବଢ଼ିଲା ବିଜେଡ଼ିର ବଳ। କଂଗ୍ରେସ ପିସିସି ପୂର୍ବତନ ସାଧାରଣ ସମ୍ପାଦକ ତଥା 2009ର କଂଗ୍ରେସ ବିଧାୟକ ପ୍ରାର୍ଥୀ ଏବଂ ବରିଷ୍ଠ ଆଦିବାସୀ ନେତା ଵିଦ୍ୟାଧର ଦେହୁରୀ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ବିଦ୍ୟାଧରଙ୍କ ସମେତ ପାତ୍ରପଡ଼ା ପୂର୍ବତନ ସମିତି ସଭ୍ୟ ଗୋପାଳ ଚନ୍ଦ୍ର ନାୟକ, ଅଲ୍ ଓଡ଼ିଶା ଦଳିତ କଲ୍ୟାଣ ସମାଜ ପରିଷଦର ମହାସଚିବ ଅଶୋକ ନାୟକଙ୍କ ସମେତ ଅନେକ ଆଗଧାଡ଼ିର ମହିଳା ଏବଂ ଯୁବ ନେତା ବିଜେଡିରେ ସାମିଲ ହୋଇଛନ୍ତି। ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ତତ୍ତ୍ୱାବଧାନରେ ବିଜେଡିରେ ଯୋଗ ଦେଇଛନ୍ତି ସମସ୍ତେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପକ୍ଷରୁ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଦଳକୁ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ସମସ୍ତେ ବିଜେଡିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ବିଜେଡି ମୁଖପାତ୍ର ପ୍ରିୟବ୍ରତ ମାଝୀ ଉପସ୍ଥିତ ଥିଲେ।
ଏବଂ ବିଶେଷ କରି ଏହି ମିଶ୍ରଣ ପର୍ବର ଯେ ମୁଖ୍ୟ ଆକର୍ଷଣ ରହିଛନ୍ତି, ସେ ହେଉଛନ୍ତି ଶ୍ରୀ ଵିଦ୍ୟାଧର ଦେହୁରୀ ମହୋଦୟ। ଗୋଟେ କରତାଳି ସହିତ ତାଙ୍କୁ ସ୍ୱାଗତ କରିବା। ଶ୍ରୀ ଵିଦ୍ୟାଧର ଦେହୁରୀ ମହୋଦୟ, ସେ ପୂର୍ବତନ ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶା, ପ୍ରତିଷ୍ଠାତା ଅଛନ୍ତି ଅଧ୍ୟକ୍ଷ ଆମ୍ବେଦକର ମିଶନ ଓଡ଼ିଶା, ରାଜ୍ୟ ସଭାପତି ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ ଓଡ଼ିଶା ଏବଂ ନେତୃତ୍ୱ ନେଇ ଆସୁଛନ୍ତି ଓଡ଼ିଶାର ଅନେକ ସାମାଜିକ ସଂଗଠନର। ଆମେ ଏହି ସମୟରେ ଶ୍ରୀ ଵିଦ୍ୟାଧର ଦେହୁରୀ ମହୋଦୟଙ୍କୁ ସ୍ୱାଗତ କରୁଛୁ ବିଜୁ ଜନତା ଦଳକୁ। ଗୋଟେ ଜୋର କରତାଳି ହେଇଯାଉ ଶ୍ରୀ ଵିଦ୍ୟାଧର ଦେହୁରୀଙ୍କ ପାଇଁ।
ଏଣୁ ଆମର ଯେଉଁ ସମ୍ବିଧାନ ବଦଳି ଯିବାର କଥା ଅଛି ଏବଂ ଆମର ଯେଉଁ ସଂରକ୍ଷଣକୁ ଉଚ୍ଛେଦ କରାଯିବାର କଥା ଅଛି, ଏଣୁ ଆମ ସମାଜର ସୁରକ୍ଷା ପାଇଁ ଆମେ ଯେତେବେଳେ ଏକ ସୁରକ୍ଷିତ ପୃଷ୍ଠଭୂମି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏକ ଜନଦରଦୀ ନେତା ଯିଏକି ଏଭଳି ଏକ ନେତୃତ୍ୱ ଦେଇଛନ୍ତି ଓଡ଼ିଶାକୁ, ତାଙ୍କ ସହିତ ସାମିଲ ହେଇ ତାଙ୍କର ନେତୃତ୍ୱକୁ ଆହୁରି ଦୃଢ଼ କରିବା ପାଇଁ ଏବଂ ଆଗାମୀ ଭବିଷ୍ୟତରେ ଆମେ ଏକ ସୈନିକ ରୂପରେ ତାଙ୍କର ହାତକୁ ଆହୁରି ସୁଦୃଢ଼ କରିବା ପାଇଁ ଆମେ ଆଜି ସମସ୍ତେ ବିଜୁ ପରିବାର ସହିତ ସାମିଲ ହେଇଛୁ। ଏଣୁ ପୁନର୍ବାର ମୁଁ ମୋ ଯେତେ ସାମାଜିକ ସଂଗଠନ ଓଡ଼ିଶାରେ କାର୍ଯ୍ୟକ୍ରମ କରୁଥିଲେ ସମସ୍ତଙ୍କ ତରଫରୁ ବିଜୁ ପରିବାରକୁ ନମସ୍କାର ଜଣାଉଛି, ପ୍ରଣାମ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।